ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଆଜି ଗୁଳିମାଡ଼ ହେଇଛି ବ୍ରଜରାଜନଗରରେ। ଦିନ 12ଟା ସମୟରେ ଏହା ଘଟିଥିଲା। ଯେତେବେଳେ ସେ ବ୍ରଜରାଜନଗରକୁ ଏକ କାର୍ଯ୍ୟକ୍ରମରେ ଯାଇଥିଲେ, ସେତେବେଳେ ଜଣେ ତାଙ୍କୁ ଗୁଳିମାଡ଼ କରିଥିଲେ ଏବଂ ସେ ଜଣକ ଆଉ କିଏ ନୁହନ୍ତି, ସେ ତାଙ୍କର ସୁରକ୍ଷା ବ୍ୟବସ୍ଥାରେ ଥିବା ଜଣେ ପୁଲିସ ଅଧିକାରୀ, ଜଣେ ଏଏସ୍ଆଇ, ତାଙ୍କ ନାଁ ଗୋପାଳ ଦାସ। ଏବଂ ଗୁଳିମାଡ଼ ହେଲା ପରେ ନବ ଦାସକୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଗଲା ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ଏକ ଗ୍ରୀନ୍ କରିଡର ମାଧ୍ୟମରେ ଆପୋଲୋ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଅବସ୍ଥା ଜାରି ରହିଛି। ଆମେ ସମସ୍ତେ ଆଶା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଆପୋଲୋ ହସ୍ପିଟାଲ ପହଞ୍ଚିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଥିଲେ ଏବଂ ତାଙ୍କ ପୁଅକୁ, ତାଙ୍କ ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ହେଇଛି ଯେ କୌଣସି ମନ୍ତ୍ରୀକୁ ଯେ କୌଣସି ଗୁଳିମାଡ଼ ହେବାର ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି। ଏବଂ ଦେଶରେ ଆପଣ ଜାଣିଥିବେ ଯେ ପୁଲିସ ନିଜ ଅଙ୍ଗରକ୍ଷୀ ମାଧ୍ୟମରେ ଦେଶରେ ଥରେ ମାତ୍ର ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା, ଯାହା ତାଙ୍କ ଅଙ୍ଗରକ୍ଷୀ ତାଙ୍କୁ ଗୁଳିମାଡ଼ କରିଥିଲେ। ଏବଂ ଏହା ବହୁତ ବିରଳ ଯେ ପୁଲିସ କର୍ମଚାରୀ କି ତାଙ୍କର ଅଙ୍ଗରକ୍ଷୀ, ତାଙ୍କ ପିଏସ୍ଓ ମାନେ କାହାକୁ, କେଉଁ ନେତା ମନ୍ତ୍ରୀକୁ ଗୁଳିମାଡ଼ କରିଥିଲେ। ଆମେ ବର୍ତ୍ତମାନ କିଛି ଦିଗକୁ ଯିବା ଯେ ଗୋପାଳ ଦାସ ଝାରସୁଗୁଡ଼ାରେ 12-13 ବର୍ଷ ଧରି କାମ କରୁଥିଲେ ଏବଂ ସେଠି କାର୍ଯ୍ୟରତ ପୁଲିସରେ ନିୟୋଜିତ ହୋଇଥିଲେ ଏବଂ ସେ ବ୍ରହ୍ମପୁର ନିବାସୀ। ତାଙ୍କ ସ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରଥମେ ସେ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ କିଛି ଜାଣିନୁ, ସେ ଭଲ ମାନସିକ ଅବସ୍ଥାରେ ଥିଲେ ଏବଂ ଭଲ କଥାବାର୍ତ୍ତା ଆମ ସହିତ କରନ୍ତି। କିନ୍ତୁ କିଛି ସମୟ ପରେ ପୁଣି ସେ ପ୍ରତିକ୍ରିୟା ରଖିଲେ ଯେ ସେ ମେଡ଼ିସିନ ଖାଉଥିଲେ, ମାନସିକ ଅବସ୍ଥା ତାଙ୍କର ଭଲ ନଥିଲା। ଯଦି ତାଙ୍କର ମାନସିକ ଅବସ୍ଥା ଭଲ ନଥିଲା, ସେ କେମିତି ପୁଲିସ କାର୍ଯ୍ୟ ସେଠି ନିୟୋଜିତ ଥିଲେ, ଦୀର୍ଘ 10-12 ବର୍ଷ ଧରି କାମ କରୁଥିଲେ? ଏବଂ ଯାହା ଭିଡ଼ିଓ ଫୁଟେଜରୁ ମୁଁ ଦେଖୁଥିଲି ଯେ କୌଣସି ଲୋକ ମାନସିକ ଅବସ୍ଥାରେ ଥାଇ ଏମିତି ଗୋଟେ ଇଣ୍ଟେନ୍ସନାଲି ଜଣେ ଯାଇକି ଜଣକୁ ଗୁଳିମାଡ଼ କରିବା, ଏହା ଗ୍ରହଣଯୋଗ୍ୟ ନୁହେଁ। ଏ କଥାକୁ କେହି ବିଶ୍ୱାସ କରିପାରିବେ ନାହିଁ। ତଥାପି ପୁଲିସର ଇନଭେଷ୍ଟିଗେସନ୍ ଚାଲିଛି। ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖାଯାଉ କ'ଣ ସେଥିରେ ଫଳ ବାହାରୁଛି। ଦ୍ୱିତୀୟରେ ଯେ ସେ 12-13 ବର୍ଷ ଝାରସୁଗୁଡ଼ାରେ ଯେଉଁ କାମ କରୁଥିଲେ, ସେତେବେଳେ ତାଙ୍କର ମାନସିକ ଅବସ୍ଥା ଆକ୍ଚୁଆଲି ଭଲ ଥିଲା ନା ନଥିଲା? ସେ ତାଙ୍କ ପୁଅ କହିବା କଥା, ସେ ଛୁଟି ମାଗିଥିଲେ ଏବଂ ଛୁଟି ତାଙ୍କୁ ମିଳୁନଥିଲା। କ'ଣ ସେଇଟା ଗୋଟେ କାରଣ ଥାଇପାରେ କି ଯେ ଛୁଟି ତାଙ୍କୁ ନ ମିଳିବାରୁ ସେ ବିତୃଷ୍ଣା ଭାବ ପଳେଇ ଆସିଥିଲା ଝାରସୁଗୁଡ଼ା ଏରିଆକୁ? ଏବଂ ଛୁଟି ଯଦି ନ ମିଳିଲା, ତାହେଲେ ଏଠି ନବ ଦାସଙ୍କର ଦୋଷ କ'ଣ? ନବ ଦାସ ଛୁଟି ଦେବାରେ କିଛି ଅଧିକାର ତାଙ୍କର ନାହିଁ। ତାଙ୍କର ହାୟର ଅଥରିଟି ଅଛନ୍ତି, ସେମାନେ କାହାକୁ ଛୁଟି ଦେବେ ନ ଦେବେ ସେମାନେ ତାହା ବିଚାର କରିବେ। ଏବଂ ତୃତୀୟ କଥାଟି ହେଉଛି, ସୁରକ୍ଷା ଅବସ୍ଥାରେ କେମିତି ତ୍ରୁଟି ହେଲା? ଯେଉଁଠି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଛନ୍ତି, ସେଠି ପୁରା ସିକ୍ୟୁରିଟି ସେମାନଙ୍କ ସହିତ ଯାଆନ୍ତି ଏବଂ ତାଙ୍କର ପିଏସ୍ଓ ମଧ୍ୟ ରହିଥାନ୍ତି ଏବଂ ପୁଲିସ କର୍ମଚାରୀ ମଧ୍ୟ ରହିଥାନ୍ତି। କେମିତି ଜଣେ ପୁଲିସ ଉପରିସ୍ଥ ଅଧିକାରୀମାନେ ଜାଣିପାରିଲେନି ଯେ ଏ ପୁଲିସ କେମିତି ତାଙ୍କ ଉପରେ ଗୁଳି ଚଳାଇବେ କି ତାଙ୍କର ଆଭାବରୁ କ'ଣ ଜାଣି ହେଲାନି, ତାହା ବି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯାହା ଶୁଣାଯାଉଛି, ରିଭଲଭର ଦେବାକୁ ସେ ଉପରିସ୍ଥ ଅଧିକାରୀମାନଙ୍କୁ ସବୁବେଳେ କହୁଥିଲେ। କାଲି ତାଙ୍କୁ କାଲି ରିଭଲଭର ଇସ୍ୟୁ ହୋଇଥିଲା, ସର୍ଭିସ ରିଭଲଭର। କ'ଣ ସେଇଥିପାଇଁ ସେ ରିଭଲଭର ସବୁବେଳେ ମାଗୁଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ କି ନବ ଦାସକୁ ଗୁଳିମାଡ଼ କରିବା ପାଇଁ? ଏ ସବୁ ଜିନିଷ ଏକ ସନ୍ଦେହ ଘେରରେ ରହୁଛି। ତଥାପି ଆଜି ରାଜ୍ୟରେ ସମସ୍ତେ ସ୍ତବ୍ଧ ହୋଇଛନ୍ତି ଏବଂ ସବୁ ମନ୍ତ୍ରୀମାନଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଚିନ୍ତା, ସବୁ ମନ୍ତ୍ରୀ ବିଧାୟକମାନଙ୍କ ସୁରକ୍ଷାକୁ ନେଇ ବି ବର୍ତ୍ତମାନ ଚିନ୍ତା ଅବସ୍ଥାରେ ସମସ୍ତେ ଅଛନ୍ତି ଯେ ଯଦି ପୁଲିସ ଗୁଳି ଚଳାଇବ, ନିଜ ଅଙ୍ଗରକ୍ଷୀ ଗୁଳି ଚଳାଇବେ, ତାହେଲେ କେମିତି ସମସ୍ତେ ସୁରକ୍ଷାରେ ରହିପାରିବେ? ଯଦି ସାଧାରଣ ମନ୍ତ୍ରୀ ନେତା ସୁରକ୍ଷାରେ ନାହାନ୍ତି, ସାଧାରଣ ଲୋକ କେମିତି ସୁରକ୍ଷାରେ ରହିବେ? ଏହା ନିଶ୍ଚିନ୍ତ ଏକ ପ୍ରଶ୍ନ ଘେରରେ ଜିନିଷ ରହୁଛି। ତେଣୁ ସରକାର ନିଶ୍ଚିନ୍ତ ଏ ପ୍ରତି ପଦକ୍ଷେପ ନେବେ ଯେ ପୁଲିସମାନଙ୍କର କ'ଣ କାର୍ଯ୍ୟକଳାପ ରହୁଛି, କେଉଁମାନେ କେଉଁ ମାନସିକ ସ୍ତରରେ ଅଛନ୍ତି ଏବଂ ରାଜ୍ୟ ପାଇଁ କେମିତି ଏଇ ଘଟଣା ଆଉ ନ ଘଟେ, କାରଣ ଆମ ଓଡ଼ିଶା ଇତିହାସରେ ଏହା କେବେ ଘଟିନଥିଲା। ତେଣୁ ଇନଭେଷ୍ଟିଗେସନ୍ ଉପରେ ଆମେ ନିଶ୍ଚିନ୍ତ ଭରସା ରଖିବୁ ଯେ ଏହାର ଶୀଘ୍ର ଶୀଘ୍ର ଫଳ ବାହାରୁ ଯେ କ'ଣ ପାଇଁ ସେ ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କ ଉପରେ ଗୁଳିମାଡ଼ କଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।